ଦଶରା ମାସ ଯାଇକିରି ଗଲାନ ପୁଣ୍ୟର ମାସ କାର୍ତ୍ତିକ। କାର୍ତ୍ତିକ ପୂର୍ଣ୍ଣିବାଦ ଢୁକଲାନ ମଗସିର। ଖେତର ପାଚଲା ଧାନ ଦାଇଲାନ ଚଷା। କିଛି ଧାନ ଖେତେ ଅଛେ ଆର୍ କିଛି ଆଇଲାନ ଖଲାକେ। ଗୋବର ଲିପା ହେଇକିରି ଖଲା ଚହଟୁଛେ ଆର୍ ଖଲାଥି ଧାନ ସଙ୍ଗେ ସଙ୍ଗେ ଚଷାର ମନ ମହକୁଛେ। ମଗସିର ଆଇଲା କି ଘରର ଘରନି ଗୁରୁବାରକେ ଗୁରୁବାର ବସାବା ମାନ ଆର୍ କରବା ମଙ୍ଗଳବଇ ଧନର ଦେବୀ ମା ଲକ୍ଷ୍ମୀଙ୍କର ପୂଜା। କୃଷିଭିତ୍ତିକ ଇ ମାଣବସା ଲକ୍ଷ୍ମୀପୂଜା ଥି ନି ଥାଏ ଜାତି ସମ୍ପ୍ରଦାୟର ବନ୍ଧନ। ସଭେ ପାଲସନ୍, ସଭେ ମାନସନ୍, ଖାସ୍ କରି ଘରର ଭୁଆସେନ୍ ମାନେ। ଆର୍ ଇ ପୂଜା ପରମ୍ପରା ଲାଗି ଯେନ୍ ବି ସାମଗ୍ରୀ ଲାଗ୍ସି, ସହରେ ବଜାରେ ଲାଗଲାନ ତାର୍ ବଜାର। ପସରା ମେଲେଇ କରି ବସାଲେନ ବେପାରୀମାନେ ଠାନ୍କେ ଠାନ୍। ହେଲାନ ଘିନାବିକା। ଆସୁନ୍ ଯିମା ମଗସିର ମାସର ପହିଲା ଗୁରୁବାର ଆଘନୁ ଘାଏ ବୁଲି ଆସ୍ମା ବଜାର ଆଡ଼ୁ।
ମାସେ ଆମର୍ ପୂଜା କରବାର୍ ଲାଗି ଆମର୍ ଧନ୍ଦା ଠିକ୍ ଚଲୁଛେ। ଆଉ ସବୁ ଜିନିଷ୍ ଆନିକିରି ବସଉଛୁଁ ପୂଜା ସରଞ୍ଜାମ ଲୋକମାନକେ ଦେବାର୍ ଲାଗି। ଧାନ, କନ୍ଦା, ମୂଲା, ଫୁଲ, ହଳଦୀ, ସୁପାରୀ, ଅର୍ଡା, ମାନ, କାଞ୍ଚି, କୁସେର, ଚାଉଲ, ଧାନ, ମୟା ସବୁ ଆମେ ଆନିକିରି ଇନେ ବିକୁଛୁଁ।
ଆଉ ଧନ୍ଦେ?
ହଁ, ଭଲ୍ ଚଲୁଛେ।
ଲୋକ୍ ବା ଘିନିକିନା ଆଉଛନ୍?
ହଁ।
କହ।
ଆମକେ ବସବାର୍ ଲାଗି ଅସୁବିଧା ହଉଛେ। ଆମକେ ତିହାର ବାହାର ମାର୍କେଟ ବସିକିରି ବିକବାର୍ ଲାଗି ଅସୁବିଧା ହଉଛେ। ସବଜି ବାଲେ କହୁଛନ୍ ଆମର୍ ଜାଗା ଛାଡ଼। ଆମେ ତିହାର ବାହାର ଥି ଅକଲିଆ ଦିନେ ଆସିଲେ ଆଉ ଆମର୍ ଜାଗା ନିନ କେନ୍? ଦିୱାଲୀରେ ଖାଲି ଷ୍ଟଲ୍ ଦେଲେ, ଆଉ ବାକି ତିହାର ଥି ତ ଦେବାର୍ କଥା ନୁ।
ତମର ଇନର ବିଧାୟକ?
ନୁହେଁ ତ ଜଣାବାର୍ ଲାଗି ପଡ଼ବା।
ଏଟା କହେବାର୍ କଥା ଇନ ଗୁଟେ।
କହେମା, କହେମା। ଏଇଥର ନୁ ଉପରେ ବି ଓଭରବ୍ରିଜ ଉପରେ ବସୁଥିନୁ, ସେଟା ମନା କଲେ। ତଲେ ବସଲେ ସବଜି ବାଲେ, ଗୁପଚୁପ ଠେଲା କହୁଛନ୍ ଆମର୍ ଜାଗା। ଏଲେ ଆମେ ତିହାର ବଜାର ଥି କଲେ ଆମର୍ ଜାଗା କାଇଛେ।
ଦେବ ଘିନା ବଚା ଏ ଯେ ମଗସିର ମାସର କରୁଛ ବିଷୟରେ କହିବ ଟିକେ।
ସମସ୍ତଙ୍କୁ ମୋର ନମସ୍କାର। ମୋର୍ ଘର ହଉଛେ ଜମନକିରା, କୁସୁମୀ ଜମନକିରା କୁଚିଣ୍ଡା। ମୁଇଁ ଝାରସୁଗୁଡ଼ାରେ ରହୁଛେଁ। ଆଉ ଆମର୍ କାର୍ତ୍ତିକ ମାସ ପରେ ପରେ ମଗସିର ମାସ ଆସୁଛେ। ମଗସିର ମାସରେ ଆମେ ବହୁତ ଧୁମଧାମରେ ପାଳନ କରୁଛୁଁ। ଆମେ ଘରକେ ଧୁଆ ପୋଛା କରସୁଁ, ତାର୍ ପରେ ଝୁଟି କାଟସୁଁ, ଘରକେ ସୁନ୍ଦର ଭାବେ ସଜାସୁଁ। ଆଉ ଆଜି ଆମର୍ ମଗସିରର ପୂଜା ଲାଗି ଆମେ ବିଭିନ୍ନ ସାମଗ୍ରୀ ନେବାର୍ ଲାଗି ମୁଇଁ ଆସିଛେଁ, ଯେନ୍ଟାକି ଇନେ ଆମର୍ ମା ମାନେ ବସେଇଛନ୍ ନୂଆ ଧାନ, ଚାଉଲ, ବ୍ରତ, ଫୁଲ୍, ଏସବୁ ନେବାର୍କେ ଆସିଛେଁ। ବହୁତ ଭଲ୍ ଲାଗୁଛି। ଧନ୍ୟବାଦ।
ପୂଜା ମାର୍ଗଶିର ମାସର ପହିଲା ହେସି, ବୁଝିଲେ କି ନି, ପହିଲା ଗୁରୁବାର। ତ ଏଇଟା ଆମେ ସବୁ ଯେତ୍କି ଲକ୍ଷ୍ମୀ ପୂଜା ଲାଗି ଲାଗ୍ସି ସବୁ ସାମାନଟା, ମାନେ ଫଳ ମୂଳ, ଧାନ, ଚାଉଳ ଯେଉଁଟା ଲାଗୁଛି, ସେଇଟା ଆମେ ସମସ୍ତେ ସେଇଟା କିଣା ବିକା କରିକିରି ଏଟା କାଲି ପୂଜା କର୍ମୁ, ବୁଝିଲେ କି ନି। ତ ଏଇଟା ଆମର ଓଡ଼ିଶାର ଯେନ୍ ଅଛି ସଂସ୍କୃତି ପରମ୍ପରା, ହେଟା ତ ଆମେ ହେଟା କରି ଆସୁଛୁଁ, ବହୁ କାଳରୁ କରି ଆସୁ, ଏଖେନ୍ ବି ସେଇଟା ଚାଲିଛେ। ଯାଉ ଭଗବାନ ମା ଲକ୍ଷ୍ମୀଙ୍କ ଦୟାରୁ ଭଲରେ ଅଛି, ମାନେ ରେଟ୍ ବି ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ସମସ୍ତେ ମାନେ ଗରିବ କତିରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଘିନି ପାରବେ ଆର୍ ପୂଜା କରିପାରିବେ ଲକ୍ଷ୍ମୀ ପୂଜା।